ଗଳ୍ପର ନାଁ ଅଷ୍ଟମ ବିସ୍ମୟ। ରାଜନୀତି ବିଜ୍ଞାନ ଅଧ୍ୟାପକ ଜଣକ ଗର୍ବର ସହିତ ଶ୍ରେଣୀରେ କହୁଥିଲେ, ଭାରତ ପୃଥିବୀର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର। ଅନୁଚ୍ଚ ସ୍ୱରରେ ଜଣେ ଦୁଷ୍ଟ ଛାତ୍ର ଆଉ ଧାଡ଼ିଏ ଯୋଡ଼ିଦେଲା, ଯେଉଁଠି ଶତକଡ଼ା 40 ଭାଗ ଲୋକ ଭୋଟ ଦେଇଥାନ୍ତି। ନଈକୂଳରେ ଧର୍ଷିତା ଯୁବତୀଟିର ଉଲଗ୍ନ ମୃତଦେହଟି ଆବିଷ୍କୃତ ହେଇ ଭିଡ଼ ଜମିବାର ବହୁ ପୂର୍ବରୁ ତାକୁ ଦେଖିଥିଲେ ଦଳେ ପକ୍ଷୀ। ସେମାନଙ୍କ ଆଖିରେ ଫୁଟି ଉଠିଥିଲା କରୁଣା। ତା'ପରେ ଦେଖିଥିଲେ ଦି ଚାରିଟି କୁକୁର। ସେମାନଙ୍କ ଆଖିରେ ଫୁଟି ଉଠିଥିଲା ଲଜ୍ଜା। ଦେଖିଥିଲେ ପଲେ ଗୋରୁ। ସେମାନଙ୍କ ଆଖିରେ ଫୁଟି ଉଠିଥିଲା ବିସ୍ମୟ। ତା'ପରେ ଜମିଥିଲା ପୁରୁଷ ମଣିଷଙ୍କ ଭିଡ଼। ସେମାନଙ୍କ ଆଖିରେ ଫୁଟି ଉଠିଥିଲା ଲାଳସା। ଯୁବତୀଟି ମୃତାବସ୍ଥାରେ ପୁନରାୟ ହୋଇଥିଲା ଧର୍ଷିତା। ଇତିହାସ। ମ୍ୟୁଜିୟମରେ ଏ କାହାର ଛବି? ରାଜାମାନଙ୍କର। ରାଜାମାନଙ୍କର କାହିଁକି? କାରଣ ସେମାନେ ରାଜା।